ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁଣି ଥରେ ବର୍ତ୍ତମାନ କରୋନା ଭାଇରସ ପୁରୀକୁ ଫେରିଛି। ପୂର୍ବରୁ ଜଣେ ସୁସ୍ଥ ହୋଇଥିଲେ, କିନ୍ତୁ ପୁଣି ଥରେ ଗତକାଲି 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଗଞ୍ଜାମ ଆମେ ପ୍ରଶାସନ କଥା କହିବା କି ବାଲେଶ୍ୱର କଥା କହିପାରିବା, ବିଭିନ୍ନ ଜାଗା କଥା କହିପାରିବା, ଯେଉଁମାନେ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛନ୍ତି, ଏସବୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦେଉଛନ୍ତି କେମିତି ପୁରା ଅଞ୍ଚଳକୁ ସଂକ୍ରମିତ ସଂଖ୍ୟା କେମିତି ନ ବଢ଼ିବ, ଏ ଦିଗରେ ସେମାନେ ବଡ଼ ବୋଲ୍ଡ ଷ୍ଟେପ୍ ନେଇପାରିବେ। ପୁରୀ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ ପ୍ରବୀଣ, ସକାଳେ ମଧ୍ୟ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖେଇଥିଲୁ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା, 37 ଦିନ ପରେ, ଦୀର୍ଘ 37 ଦିନ ପରେ ପୁରୀ ଜିଲ୍ଲାକୁ ପୁଣି ଥରେ କରୋନା ଫେରିଛି। ଯଦି ପ୍ରଥମ ଘଟଣା ଆପଣ ଦେଖିବେ, ଏପ୍ରିଲ 3 ତାରିଖ ପିପିଲି ଦାନଗଡ଼ିରେ ପ୍ରଥମ ପଜିଟିଭ କେସ୍ ଚିହ୍ନଟ ହୋଇଥିଲା ଏବଂ ତାପରେ ପରେ ସେ ଭୁବନେଶ୍ୱରରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। ଏବଂ ଆମେ ଦେଖୁଥିଲୁ ଦୀର୍ଘ 37 ଦିନ ପରେ ପୁଣି ଥରେ ରେଣୁକା ଗଳିର ଯେଉଁ ମହାଦେବ ଲେନ୍ ରହିଛି, ସେଠାରୁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଟାକି ପଶ୍ଚିମବଙ୍ଗ ଫେରନ୍ତା। 5 ତାରିଖରେ ଗୋଟିଏ ପରିବାର ଗୋଟେ ନିଜ ଗାଡ଼ି କରିକି ଆସିଥିଲେ ଏବଂ ନିଜର ହୋଟେଲରେ ଅବସ୍ଥାନ କରୁଥିଲେ, ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ 7 ତାରିଖ ଦିନ ତାଙ୍କର ସ୍ୱାବ୍ ପରୀକ୍ଷା ହୋଇଥିଲା। ସ୍ୱାବ୍ ପରୀକ୍ଷା ପରେ ହିଁ ଜଣାପଡ଼ିଥିଲା ଯେ ତାଙ୍କର ପଜିଟିଭ ବାହାରିଛି ବୋଲି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧା ଯଦି ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ବର୍ତ୍ତମାନ ସେ ରାସ୍ତା ମହାଦେବ ଲ୍ୟାଣ୍ଡ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ଗତକାଲିଠାରୁ ନିଜେ ସର୍ଭେଲାନ୍ସ ଟିମ୍ର ନେତୃତ୍ୱ ନେଉଛନ୍ତି। ଗତକାଲିଠାରୁ ସେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଗତକାଲି ଘଟଣାସ୍ଥଳରେ ଥିଲୁ। ଆମେ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମହାଦେବ ଲେନ୍ରେ ଯେଉଁ ଦୁଇଟି କରୋନା ପଜିଟିଭ ବାହାରିଲା ପରେ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି, କ'ଣ
ଆମର ଯେଉଁ ଜାଗାରେ ସେ ଲୋକ ରହୁଥିଲେ ବା ହୋମ୍ କ୍ୱାରେଣ୍ଟାଇନ୍ ରହୁଥିଲେ, ସେ ଜାଗାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ହିସାବରେ ମାନେ ଜିଲ୍ଲାପାଳ ଘୋଷଣା କରିଛନ୍ତି ଏବଂ ଏଇ ଜାଗାକୁ ଯେଉଁ ଏଣ୍ଟ୍ରି ପଏଣ୍ଟ, ସେ ଜାଗାକୁ ଯେଉଁ ରହିଛି, ଯେତେ ସବୁ ଏଣ୍ଟ୍ରି ପଏଣ୍ଟ ରହିଛି ତାକୁ ବନ୍ଦ କରାଯାଇଛି ଏବଂ 24x7 ତାଙ୍କୁ ପୋଲିସର ଦିଆଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ସକାଳୁ ଆପଣମାନେ ଯିଏ ଦେଖିଥିବେ ମଧ୍ୟ ଫାୟାରର ଟିମ୍ ତାକୁ ଟୋଟାଲି ଏରିଆଟାକୁ ସାନିଟାଇଜ୍ କରିଛନ୍ତି ଏବଂ ଏଇ ଜାଗାକୁ ସମସ୍ତଙ୍କ ପାଇଁ ବାରଣ କରାଯାଇଛି, କୌଣସି ଦୋକାନ ବଜାର ନାହିଁ, ଲୋକ ଏଠି ସମସ୍ତେ ଘରେ ରହିବେ।
ସାର୍, ଆପଣ ଯେହେତୁ ଗତକାଲିଠାରୁ ଅଛନ୍ତି, ଯେହେତୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍କୁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି, ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି କିଛି ଲୋକଙ୍କ ସଂସ୍ପର୍ଶ?
ଅଲରେଡ଼ି କରାହେଇସାରିକି ଗତକାଲି ସରିଛି ଏବଂ ସେମାନଙ୍କର ମଧ୍ୟ ଆଜି ଟେଷ୍ଟ ହେବ। ଆଉ ଯେଉଁମାନଙ୍କର ଫିଡ଼ବ୍ୟାକ୍ ଆମେ ବିଭିନ୍ନ ଲୋକଙ୍କ ସହିତ ନେଉଛୁ, ଯଦି ସେ କିଛି ଆଉ କେହି ବାକି ରହିଥିବ ତାକୁ ମଧ୍ୟ କରାଯିବ ଏବଂ ଅଲରେଡ଼ି କାଲି
ଶୈଳେନ୍ଦ୍ର, 1371 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଫେରିଛନ୍ତି ପ୍ରବାସୀମାନେ। ଆମେ ଜାଣିବା ପାଇଁ ଚାହିଁବା ଯେ ଏମାନଙ୍କ ଭିତରୁ କେତେ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟିଂ ହୋଇସାରିଛି, କେତେ ଜଣଙ୍କର ବାକି ଅଛି? ଶୈଳେନ୍ଦ୍ର।
ସାର୍, ଷ୍ଟୁଡିଓରେ ଏକ ପ୍ରଶ୍ନ ରହିଛି, ଯେହେତୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି 1371 ଜଣ ବର୍ତ୍ତମାନ ପ୍ରବାସୀ ଫେରିଛନ୍ତି ଏବଂ ଯେଉଁମାନଙ୍କୁ ଅଗ୍ରାଧିକାର ବିଷୟରେ ପିପିଲି କେଇସିରେ ରଖାଯାଉଛି ଅଭ୍ୟର୍ଥନା କେନ୍ଦ୍ରରେ, କେତେ ଜଣଙ୍କ ପାଖାପାଖି ସେଥି ଭିତରୁ ସାମ୍ପୁଲ ଟେଷ୍ଟ ହେଇଲାଣି?
ଆପଣ ଯେଉଁ ଦେଖୁଥିବେ ଯେ ଆମର ଡିଷ୍ଟ୍ରିକ୍ଟ ରିସେପସନ୍ ସେଣ୍ଟର ଯେଉଁଟା କୃପାଜଳ ଇଞ୍ଜିନିୟରିଂ କଲେଜରେ ପିପିଲିରେ ଯେଉଁ କରାଯାଇଅଛି, ସେଠି ଟ୍ରେନରେ ଫେରିଥିବା ଲୋକ ହଉ ବା ବସ୍ରେ ଫେରିଥିବା ହଉ ବା ମୋଟରସାଇକେଲ ଯିଏ ବି ଯାହା ଆସିଲେ ବି ଆମର ସେଇ ସେଣ୍ଟରରେ ହେଉଛି ସମସ୍ତ ଲୋକଙ୍କୁ ଆମେ ପ୍ରପର ରେଜିଷ୍ଟ୍ରେସନ୍ କରାହେଉଛି ଏବଂ ଯେଉଁମାନେ ଅନରେଜିଷ୍ଟର୍ଡ ବି ଥିବେ ତାଙ୍କୁ କରିଦେଇ ଆମେ ପ୍ରପରଲି ହେଉଛି ତାଙ୍କୁ ଗାଡ଼ି ଦେଇ ସେଇ ସେଣ୍ଟରରୁ ଗାଡ଼ି ଦେଇ ଆମେ ବ୍ଲକର ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହଉ ବା ଏନ୍ଏସିରେ ହଉ ବା ମ୍ୟୁନିସିପାଲିଟିରେ ଯେଉଁ ଜାଗା ରହିଛି ଆମେ ସେଠିକୁ ପଠାଉଛୁ।
ବିଲକୁଲ ଶୈଳେନ୍ଦ୍ର, ଯେହେତୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏ ଦିଗରେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଧିକରୁ ଅଧିକ ସଂକ୍ରମିତ କେମିତି ଆଗକୁ ରହିଥିବେ କି ନାହିଁ ଏବଂ ଅନେକ କ୍ଷେତ୍ରରେ ସନ୍ଦିଗ୍ଧ ମଧ୍ୟ ରହୁଛନ୍ତି ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ଏ ଦିଗରେ ପ୍ରଶାସନମାନଙ୍କର ଏଇଆ ପ୍ରାଥମିକତା ରହୁଛି ଯେ କେମିତି ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହୋଇପାରିବେ, ଆମେ କହିପାରିବା ଅଧିକରୁ ଅଧିକ କେମିତି ଟେଷ୍ଟିଂ ବର୍ତ୍ତମାନ କରାଯାଇପାରିବ, କାରଣ ଅଧିକ ଟେଷ୍ଟିଂ କଲେ ଅନେକ ସଂକ୍ରମିତ ସାମ୍ନାକୁ ଆସିପାରିବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଏ ସମ୍ପର୍କରେ ଖବର ସାମ୍ନାକୁ ଆସୁଛି।